ନାଚିବା ତ ସୌମ୍ୟ?
ହଁ, ତାମାନେ ପୁରା ଘାଣ୍ଟି ପକେଇବେ ତ?
ହଁ, ଘାଣ୍ଟି ପକେଇ ପୁରା ଫୁଲ ବୋବାଲ।
ସେଟା ମଉସା, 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 କଣ ଠିକ ହଉଛି? ମୁଁ ନନଭେଜ ଖାଇନି, ମତେ ଶୁଖୁଆ ଖାଇବାଟା କଣ ଠିକ?
ନ ଖାଇଲେ ତାର ଗୋଟେ ବାସ୍ନାର ଉପଭୋଗ ନେଇଯିବ ତାଙ୍କ ପାଖରେ ବସି।
ଶୁଖୁଆ ପୋଡ଼ିକି ତାଙ୍କ ନାକ ପାଖରେ ନେଇ ଥୋଇଦବା।
ତାହେଲେ ଆମେ କଣ ଡାକିବା ତାଙ୍କୁ? ଜିତୁ ଭାଇ, ଜିତୁ ଭାଇ, ଓ କରନ୍ତୁ।
ଆଜ୍ଞା।
ନା, ଓ ଜିତୁ ଭାଇ। ସୌମ୍ୟ, ବହୁତ ହିରୋଙ୍କୁ ଦେଖିଲେ, ହୃତିକ ରୋଶନଙ୍କୁ ଦେଖିଲେ, ଜୟଲଳିତାଙ୍କୁ ଦେଖିଲେ, ହେମାମାଳିନୀଙ୍କୁ ଦେଖିଲେ, ଏବେ ଇଚ୍ଛା ଅଛି ଗୋଟେ ସିଂହମକୁ ଦେଖିବାକୁ।
ଏଇ ଗୋଟେ କଥା, ଆମ ଭିତରେ ଆଉ ଜଣେ ଅଛନ୍ତି ଯେ କହୁଛନ୍ତି ଡ୍ୟାନ୍ସ କରି କରି ଫଟେଇ ଦେବେ।
କଣ ଫଟେଇ ଦେବେ?
ଷ୍ଟେଜଟାକୁ।
ଓ, ଷ୍ଟେଜ, ସରି ସରି।
ରୋଡଟାକୁ।
ଓକେ, ସୌମ୍ୟ, କଣ୍ଟିନ୍ୟୁ, କଣ୍ଟିନ୍ୟୁ। ଇଏ ମଉସା, ୱାଓ!
ଆପଣ ତ ଦେଖିକି ଲାଗୁଛି ପୁରା ଟ୍ୟାଲେଣ୍ଟ ପୁରା ଫୁଲ ଅଛି।
ଫୁଲ ପୁରା ଦମ ଜମେଇ ଦେବି, ପୁରା ଦମ ହଲେଇ ଦେବି ପୁରା ତରଙ୍ଗ ମ୍ୟୁଜିକ ପୁରା।
କଣ କରିଦେବେ ଆପଣ?
ଆଉ ଡାନ୍ସ କରି ପୁରା ଦମ ଝୁମେଇ ଦେବି ତରଙ୍ଗ ମ୍ୟୁଜିକ।
ଡ୍ୟାନ୍ସ କରିକି ପୁରା ତରଙ୍ଗ ମ୍ୟୁଜିକ ଓଡ଼ିଶା ସାରାକୁ ଝୁମାଉଛି ମ୍ୟୁଜିକ ରେ। ଏ ମଉସା, ଆମ ତରଙ୍ଗ ମ୍ୟୁଜିକ ଝୁମେଇ ଦେବେ, ଆମ ଚ୍ୟାନେଲର ଅବସ୍ଥା କଣ ହବ? ସୌମ୍ୟ, କାନ୍ଦ ଲାଗିଲାଣି, ଡର ଲାଗିଲାଣି, କଣ କରିବେ?
ନାଇଁ, ମୁଁ ନାଚିବି ପୁରା ଦମ ଧୁମଧାମ ନାଚିବା ଆଉ ତରଙ୍ଗ ମ୍ୟୁଜିକ ରେ ଆଉ।
ତାହେଲେ ତ ଆମେ ନିହାତି ଦେଖିବା ଆଉ ନାଚିବା। ନାଚିବା ତ ସୌମ୍ୟ?
ହଁ, ତାମାନେ ପୁରା ଘାଣ୍ଟି ପକେଇବେ ତ?
ହଁ, ଘାଣ୍ଟି ପକେଇ ପୁରା ଫୁଲ ବୋବାଲ।
ଫୁଲ ବୋବାଲ। ତାହେଲେ ଚାଲନ୍ତୁ ଦେଖିବା ମଉସାଙ୍କର ଫୁଲ ବୋବାଲ ବାଲା ଡ୍ୟାନ୍ସ।
ଚାଲନ୍ତୁ, ମ୍ୟୁଜିକ।
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ। ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ।
ଧକ୍ ଧକ୍ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ।
ହଁ, କାହିଁକି ଆରେ ଏମିତି, ହଁ କହିଦେ, ନ କରି ତୁ ବାହାନା। ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ହଁ, ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ପାପୁଲିରେ ତୋ ନା।
ବାह ମଉସା ବାह, ପୁରା ଜଗତସିଂହପୁରଟା ଗୁଣ୍ଡ କରିଦେଲେ, ପୁରା ଗାରଉ ଗାରଉ ପୁରା ଗାରେଇ ପକେଇଲେ ଆଉ।
ପୁରା ଧୁମଧାମ ପୁରା ଏକଦମ ଡାନ୍ସ କରିବ, ପୁରା ବୋବାଲ ପୁରା।
ପୁରା ନାଚିକି ପୁରା ଫଟେଇ ଦେଲେ ଏଇ ଜଗତସିଂହପୁରଟା।
ନାଚିକିରି ଫଟେଇ ଦେବ, ପୁରା ବୋବାଲ କରିଦବ ଆଉ।
ମାନେ ତାଙ୍କ ପାଟିରେ ଖାଲି ମଉସାଙ୍କର ମୁଁ ନାଚିବି, ମୁଁ ଫଟେଇବି, ମୁଁ ଫୁଲ ବୋବାଲ। ଜଗତସିଂହପୁରଟାକୁ ପୁରା ଫଟେଇକି ଉଡେଇ ଦେଇଛନ୍ତି।
ନାଇଁ, ଜଗତସିଂହପୁର ପୁରା ଧୂଆଁଧାର ନାଚ ହେଲା, ସବୁ ଦେଖୁଛନ୍ତି ଲୋକମାନେ, ବହୁତ ତାରିଫ କରୁଛନ୍ତି।
ପୁରା ଗାରେଇ ପକେଇଲେ, ଗାରଉ ଗାରଉ।
ପୁରା ତ ଗାରେଇ ପକେଇଲେ।
ପୁରା ମାଟି ଫାଟି ଖୋଲି ପକେଇଲି ଗାଡ଼ି କରି।
ଓ ମାଇ ଗଡ୍!
ଗୋଟେ କରତାଳି ହେଇଯାଉ।
ମାନେ ଏତେ ବୟସରେ ବି ମଉସାଙ୍କ ଏନର୍ଜି ଡାଉନ ହଉନି, ମାନିବାକୁ ପଡିବ। ମଉସା, କଣ ଖାଉଛନ୍ତି?
ମୁଁ ଖାଉଛି ଇଏ ପଖାଳ ଭାତ, ଇଏ ଶୁଖୁଆ ଚଟୁଣି।
ତାମାନେ ପୁରା ଆମ ଓଡିଆ ଖାଦ୍ୟ ପୁରା।
ଓଡିଆ ମାନେ ଗର୍ବର ସହ କହିବେ କି ଆମର ଏନର୍ଜି ଆସୁଛି ମାନେ ଓନ୍ଲି ଫ୍ରମ୍ ଟିକେ କରିଦେଲ ସବୁ ରେଡି।
ପଖାଳ।
ମଉସା, thank you so much, ବହୁତ ଖୁସି ଲାଗିଲା ଆପଣଙ୍କ ସହ ମିଶିକି, thank you. ତ ଗୋଟେ ପରେ ଗୋଟେ ଆମ ପାଖରେ ସୁନ୍ଦର ସୁନ୍ଦର ପ୍ରତିଭା ମାନେ ଆମ ଜଗତସିଂହପୁରରୁ ଆସିକି ପହଞ୍ଚି ଯାଉଛନ୍ତି। ବର୍ତ୍ତମାନ ଜଣେ ଡ୍ୟାନ୍ସର ଭାଇଙ୍କୁ ମୁଁ ଖୋଜୁଛି। କେହି ତ ଜଣେ ଡ୍ୟାନ୍ସର ନିହାତି ଥିବେ ନା। ଏତେ ବଢ଼ିଆ ସାୟରୀ ସେ ଭଉଣୀ ଗାଇଲେ, ନିହାତି ଡ୍ୟାନ୍ସରେ ବି ଏଠିକା ଲୋକମାନେ କିଛି କମ୍ ନଥିବେ। ତ ଖୋଜିବା କିଏ ଭଲ ଡ୍ୟାନ୍ସ କରୁଥିବ। ଆରେ ପତଳା ଭାଇ, ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଭାଇ, ଡ୍ୟାନ୍ସ କର? ମୋ ଗେସ୍ ସତ କେମିତି ହେଇଗଲା? ମୁଁ ଗେସ୍ କରୁଥିଲି କି ଇଏ ଡ୍ୟାନ୍ସ କରୁଥିବ ବୋଲି, ଦେଖିଲା ସତ ସତ ଇଏ ଜଣେ ଡ୍ୟାନ୍ସର। ଡ୍ୟାନ୍ସ କରିବାକୁ ଭଲ ଲାଗେ?
ଆଜ୍ଞା।
ଡ୍ୟାନ୍ସ କରିବେ ଆଜି? ଜାଣିଛନ୍ତି ଆପଣଙ୍କ ଡ୍ୟାନ୍ସ କେତେ ଓଡ଼ିଶାର କେତେ କେତେ ଲୋକ ଦେଖିବେ? ଆମର ଷ୍ଟ୍ରିଟ୍ ସାଇଡ୍ର ଆମର ଯୋଉ ଆମେ ଟ୍ୟାଲେଣ୍ଟ ମାନଙ୍କୁ ଖୋଜୁଛୁ, କେତେ କେତେ ଲୋକ ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିବେ। ଆପଣ ଖୁସି ଡ୍ୟାନ୍ସ କରିବାକୁ? ଖୁସି ଅଛନ୍ତି? କରିବା ଡ୍ୟାନ୍ସ? ସୋ ପ୍ଲିଜ ମ୍ୟୁଜିକ ଭାଇଙ୍କ ପାଇଁ ହେଇଯାଉ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ପ୍ରେମର ଜୋଗ୍ରାଫି ଶିଖେଇ ତୋତେ ଦେବି, ଏକେଲା ଆସିବୁ ତୋର କ୍ଲାସ୍ ମୁଁ ନେବି।
ଭାଷଣ ଦେଇ ତୁ କାହିଁକି ମାରୁଥିଲ? ଭାଉ ମୁଁ ଦେବିନି, ବସିଥା ଟାଣି ପାଲ।
ଏ ମୋର ବେବି, ରିସ୍କ ନେଲେ ନେବି, ଦିନେ ମୁଁ ତତେ ନେବି ଉଡ଼େଇ। ତୋ କଥା ଭାବି ଲାଇଫ ସାରି ଦେବି, ଇଶାରା ମୋର ବୁଝୁନୁ କାଇଁ? ମୋର ନିଛାଟିଆ ମନରେ କଲୁ ଯାଦୁ ଟାଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଜୋରଦାର ଜୋରଦାର ତାଳି ଦବା। ବାह, କଣ ନାଚିଲେ! ମତେ ବି ନଚେଇଦେଲେ ଆଉ ସୌମ୍ୟଙ୍କୁ ବି ନଚେଇଦେଲେ।
ପୁରା ଧୂଆଁ ଧୂଆଁ କରିଦେଲ।
ମୋ ଡ୍ୟାନ୍ସ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା।
ଯାହା ହଉ, ଜଣେ ଡ୍ୟାନ୍ସର ମତେ କହିଲେ ମୋ ନାଚ ଭଲ ଲାଗିଲା। ମୁଁ ଏବେ ଭାବୁଛି କି ମୁଁ ବି ଭଲ ଡ୍ୟାନ୍ସ କରିପାରେ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଡ୍ୟାନ୍ସ ଛୋଟବେଳୁ ଶିଖୁଛନ୍ତି ନା ଶିଖଉଛନ୍ତି ନା କଣ କରୁଛନ୍ତି?
ଛୋଟବେଳୁ ତ ଶିଖିନଥିଲି, ଏବେ ଏବେ ଶିଖୁଛି।
ଏବେ ଏବେ ଶିଖିକି ଏତେ ବଢିଆ ଡ୍ୟାନ୍ସ! ସୌମ୍ୟ, ତମେ ପାରିବ? ମୁଁ ବି ଜାଣିଛି ତମେ ପାରିବନି। ହଁ, ଟିକେ କହିଦିଅ, ଭାଇ ମୁଁ ସମସ୍ତଙ୍କଠୁ ଆଗରେ।
ଭାଇ, ମୁଁ ସମସ୍ତଙ୍କଠୁ ଆଗରେ।
ଟିକେ ଭଲରେ କୁହ।
ଟିକେ ଜୋରେ କୁହ, ଦମ ଲଗେଇ କୁହ।
ଭାଇ, ଭାଇ, ମୁଁ ସମସ୍ତଙ୍କଠୁ ଆଗରେ।
ଭାଇ, ମୁଁ ସମସ୍ତଙ୍କଠୁ ଆଗରେ।
ୱାଓ, ଦେଖ, ସୌମ୍ୟ ତମଠୁ ବି ଆଗରେ। ତାଳି ହେଇଯାଉ ଭାଇଙ୍କ ପାଇଁ, ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ଆମ ପଛରେ ବହୁତ ଭାଇ ମାନେ ଅଛନ୍ତି ଆଉ ସବୁଠୁ ସୁନ୍ଦର ମଉସାଙ୍କ ନିଶ। କି ନିଶ, କି ନିଶ! ମଉସା, କଣ ଉଡାଜାହାଜ ଟାଣିବେ?
କୋଉଟା?
ନିଶରେ ଉଡାଜାହାଜ ଟାଣିବେ?
ନାଇଁ, ମୁଁ ସେଠି ଯୋଉ ଯୁଦ୍ଧ ଜାଗାରେ ସେଠି ପାଇଲଟ ହେଇଥିଲି।
ଓ ମାଇ ଗଡ୍, ତାଳି ମାରନ୍ତୁ। ୱାଓ, ଯୁଦ୍ଧ ଜାଗାରେ ଆପଣ ପାଇଲଟ ହେଇଥିଲେ?
ପାଇଲଟ ହେଇଥିଲି।
ଆଚ୍ଛା, ଅପରେସନ ସିନ୍ଦୁର।
ଯୁଦ୍ଧ ବନ୍ଦ ହେଇଗଲା, ପଳେଇ ଆସିଲି ଆଉ।
ସୌମ୍ୟ, ଶିଖ। ତମ ନିଶ ଦେଖ, ତାଙ୍କ ନିଶ ଦେଖ। ଏଇଥିରେ କହୁଛ ମତେ ମଙ୍ଗଳସୂତ୍ର ବାନ୍ଧିବ, ଖରାପ ଲାଗୁନି ତମକୁ ନା କଣ ମଉସା?
ମୋ ନାଁ ଅରକ୍ଷିତ ବେହେରା ଆଉ।
ଅରକ୍ଷିତ ବେହେରା।
ବେହେରା।
ଅରକ୍ଷିତ ବେହେରା। ସୌମ୍ୟ, ତମେ ଟିକେ ଶିଖ, ଟିକେ କିଛି କ୍ୱେଶ୍ଚିନ୍ କର, ତମେ ଜାଣ ଟିକେ ତାଙ୍କଠୁ ଶିଖ କିଛି।
ଆଚ୍ଛା, ଆପଣଙ୍କ ଘରଟା କୋଉଠି?
ଆମ ଘରଟା ଜଗତସିଂହପୁର।
କଣ କରୁଛନ୍ତି ଏବେ?
ବ୍ୟବସାୟୀ କରେ ଆଉ।
ଶିଖେଇ ଦିଅନ୍ତୁ ଟିକେ, ସୌମ୍ୟକୁ ଶିଖେଇ ଦିଅନ୍ତୁ, ସେ ଶିଖିବ ନା।
ଯୁଦ୍ଧରୁ ଆସିଲା ପରେ ଆଉ କିଛି ଧନ୍ଦା ନ ପାଇ ବ୍ୟବସାୟୀ କରୁଛି।
ଯୁଦ୍ଧରେ କଣ କରୁଥିଲେ ଆପଣ?
ଯୁଦ୍ଧରେ ବା ପାଇଲଟ ଥିଲି।
ପାଇଲଟ କଣ ଟଲି ଚଲାଉଥିଲେ?
ନାଇଁ, ଏଇ ଯୋଉଟା ଆମର ରାତି ଅଧରେ ନେଇକି ଯାଇନଥିଲେ, ଯୋଉଟା କି ଆମର କ୍ଷେପଣା ରାତି ଅଧରେ ମୋ ହୁଁ, ସେ ଯୋଉଟା।
ଏରୋପ୍ଲେନ।
ତମେ ସେଗୁଡ଼ା ବୁଝିପାରିବନି, ତମ ମାଇଣ୍ଡ ବାହାରେ ସେଗୁଡ଼ା।
ବାସ୍ ବାସ୍, ସେଥିରେ ଯାହା ଏଇଆ ହଉଛି କଥା।
ଦି ଚାରିଟା ଖଣ୍ଡେ ରାଫେଲ ଛାଡ଼ି ଦେଇଛ ପାକିସ୍ତାନ।
କଣ କହିଲେ, କଣ କହିଲେ?
ଦି ଚାରିଟା ରାଫେଲ ଛାଡ଼ି ଦେଇଛନ୍ତି।
ଦି ଚାରିଟା ରାଫେଲ ଛାଡ଼ି ଦେଇଛନ୍ତି।
ଛାଡ଼ି ଆଇଛି, ସେ ପୁରା ରହିଛି ସେଠି।
ୱାଓ, ସୌମ୍ୟ, କଣ କହିବାକୁ ଚାହିଁବ ତମେ?
ଏଇଭଳିଆ ଲୋକ ସମସ୍ତଙ୍କୁ ଦରକାର। କରନ୍ତୁ ନ କରନ୍ତୁ, କହି ଗାଇ ଯିବା ଦରକାର।
ନାଇଁ, ଆମେ ନାଇଁ, ଆମେ କରିପାରିବୁ ନା, ନିଶ୍ଚିତ କରିଛୁ ବୋଲି କହିଦେଲୁ ନା, ଆଉ ନ କରିଦେଲେ କହିପାରିଥାନ୍ତୁ କି?
ଆଚ୍ଛା ମଉସା, କିନ୍ତୁ ମୁଁ ଇନ୍ସପାୟାର ହେଲି, ବିଶ୍ୱାସ କରନ୍ତୁ, ଏମିତିଆ ନିଶ ବାଲା ଲୋକ ଆମ ସୋସାଇଟିକୁ ଦରକାର ନା କଣ କହୁଛନ୍ତି ମଉସା?
ହଁ, ଯଦି ଦରକାର, ଯଦି କହିଲେ ପହଞ୍ଚିବା ଆମେ ଆଉ।
ଆଚ୍ଛା, ଆପଣ ପ୍ରଡକ୍ସନ ହାଉସ ଖୋଲିବେ ନିଶ ବାଲା ଲୋକଙ୍କର?
ହଁ, ନିଶ୍ଚିତ।
ମତେ ନେବେ ନା ନାଇଁ? ମୋର ବି ଟିକେ ଟିକେ ଅଛି।
ଟିକେ ଟାଇମ୍ ଅଧିକା ଲାଗିବ ଆଉ।
ବୟସ ହେଲେ ବଢିବ।
ନିଶ୍ଚିତ।
ଆଙ୍କର ବି ଟିକେ ଟିକେ ଅଛି, କିନ୍ତୁ ଖୁର ମାରିଦେଇଛି।
ନାଇଁ, ସେ ହବନି।
ସୌମ୍ୟ, ଏଇଟା ବ୍ରାଣ୍ଡେଡ ପ୍ରୁଫ। ସୌମ୍ୟଟା ବ୍ରାଣ୍ଡେଡ ପ୍ରୁଫ ହେଲା। ମୁଁ ସେତିକି ସୁନ୍ଦର ବୋଲି ତମେ ମତେ ମଙ୍ଗଳସୂତ୍ର ପିନ୍ଧିବାକୁ ଟ୍ରାଏ କରୁଥିଲ। Don't forget it, ବୁଝିପାରିଲ ନା କଣ ମଉସା? ମୁଁ କଣ ଦେଖିବାକୁ ଏତେ ଅସୁନ୍ଦର?
ରାକ୍ଷୀରେ
ନାଇଁ ମା, ଆମେ ଅସୁନ୍ଦର କହିବାନି। ସମସ୍ତେ ଏ ଭାରତ ବର୍ଷରେ ସମସ୍ତେ ସୁନ୍ଦର, ସମସ୍ତଙ୍କ ପାଇଁ ସମସ୍ତେ ସୁନ୍ଦର।
କେତେ ସୁନ୍ଦର ଚିନ୍ତାଧାରା ସୌମ୍ୟ, କିଛି ଶିଖ।
ହେଲା।
ଶିଖୁଛି।
ସମସ୍ତଙ୍କ ପାଇଁ ସମସ୍ତେ ସୁନ୍ଦର, କେହି କାହାର ଅସୁନ୍ଦରତା
ଆମେ ଦେଖିବାନି ନା କଣ ଭାଇ? ଆପଣ କଣ କହିବାକୁ ଚାହିଁବେ ଏ ମତରେ?
ସେଇ ସମସ୍ତେ ସୁନ୍ଦର, ମାନେ ଜଗତସିଂହପୁରରେ ଆମ ଲୋକ ସବୁ।
ଜଗତସିଂହପୁରରେ ନୁହଁ, ଭାରତ ବର୍ଷରେ ସମସ୍ତଙ୍କ ପାଇଁ ସମସ୍ତେ ସୁନ୍ଦର।
ଜଗତସିଂହପୁର ଗୋଟେ ଏମିତିଆ ମାଟି ଯାହାକି ଏଠି ତମେ ସବୁ କିଛି ପାଇପାରିବ।
ମାଙ୍କଡ଼ ତା ତାର ସୁନ୍ଦର ନାଇଁ କି? ଆମେ କାଇଁ ଅସୁନ୍ଦର କହିବା?
ମିସିଂ ଲୋକ ମିଶି ପାରିବ। ଏଠି ଜଗତସିଂହ ମାଟି ଗୋଟେ ଏମିତିଆ ମାଟି, ମିସିଂ ଲୋକ ପାଇବ। ଭଲ ଭଲ ଖାଦ୍ୟ ଜିନିଷ ଅଛି, ଭଲ ଭଲ ବୁଲିବା ଜାଗା।
କଣ କଣ ଆପଣଙ୍କର ସବୁ ଫେମସ ଖାଇବା କଣ ଅଛି?
ଫେମସ ଦୋସା ଅଛି, ଦହିବରା ଅଛି, ଆଉ ପାମ୍ପୁଡ଼ି ଚାଟ୍।
ମୁଁ ଶୁଣିଛି ଏଟା ସମୁଦ୍ର ଉପକୂଳବର୍ତ୍ତୀ ଜାଗା।
ଆଜ୍ଞା।
ଆଚ୍ଛା, ମାଛ, କଙ୍କଡ଼ା, ଶୁଖୁଆ, ଏଇ ତିନୋଟି ଜିନିଷ ଆପଣଙ୍କର କେତେ ଚାଲେ?
ନାଇଁ, ଶୁଖୁଆ ତ ଲୋକଙ୍କ ଏଇଠି ରହିବ। ଗାଁ ଗହଳି ଲୋକଙ୍କ ଶୁଖୁଆ ଫେମସ। ପଖାଳ ଟିକେ ଶୁଖୁଆ ମାରିଲେ ପୁରା ଆଉ
ପୁରା ଖୁସି ନା, ପୁରା ଦିଲ ଖୁସ। ଆଉ କିଛି ଥାଉ କଣ ଥାଉ, ପଖାଳ ସାଇଡରେ ଶୁଖୁଆ ଦଳାଟା ଥାଉ।
ବଡି ଟିକେ ରହିଲେ ପୁରା ଫେମସ।
ପୁରା ଫେମସ। ବାह।
ଆଉ ଆଜିକାଲି
ବାह, ଶୁଖୁଆ ଖାଉନାହାନ୍ତି?
ନାଇଁ, ଏଇ ଯୋଉ ଡାଇବେଟିସ୍ ହଉଛି, ଏଇ ଯୋଉ ହେମିତି ହଉଛି,
ଶୁଖୁଆ ଖାଇଲେ ଡାଇବେଟିସ୍ ହଉଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଶୁଖୁଆରେ ଡାଇବେଟିସ୍ କେମିତି ହଉଛି?
ସୌମ୍ୟ।
ଲୁଣ ଗୁଡାକ।
ସୌମ୍ୟ, ତମେ ଶୁଖୁଆ ଖାଅ?
ବିଲକୁଲ ବି ନୁହଁ, ମୁଁ ଚିକେନ ମିଳେ।
ମଣିଷ ନୁହେଁ ଗୋ ଇଏ ମଣିଷ, ଇଏ ମଣିଷ ଶୁଖୁଆ ଖାଉନାହାନ୍ତି?
ଶୁଖୁଆ ମାଛ ମାନେ ଶୁଖୁଆ ପହଁରଥାନ୍ତେ ସେ ଖାଇଥାନ୍ତେ। ଶୁଖୁଆ ପହଁରୁନି, ସେ କାହିଁ ଖାଇବେ?
ଓହୋ।
ଇଏ ଟୋଟାଲି ଖାଉ ହିଁ ନାହାନ୍ତି non-veg।
ତାହେଲେ ଏଇଠୁ ପ୍ରୁଭ ହେଲା, ହଁ ମୁଁ ନନଭେଜ ଖାଏନି ମୁଁ ମାନୁଛି, ବଟ୍ ଏଇଠୁ ପ୍ରୁଭ ହେଲା କି ଆମର ଯୋଉ ସୌମ୍ୟ ବାବୁ ଅଛନ୍ତି ସିଏ ଜିଅନ୍ତା ଜିନିଷ ସବୁ ଖାଆନ୍ତି। ମଉସା, ଆପଣ ଶୁଣିଲେ କି ସୌମ୍ୟ ଶୁଖୁଆ ଖାଆନ୍ତିନି, ଆପଣଙ୍କୁ କଣ ଲାଗୁଛି, ଶୁଖୁଆ କାହିଁକି ଖାଆନ୍ତିନି?
ଡରିଯାଆନ୍ତି, ଖାଇଲା ପରେ କାଳେ ନିଜେ ଶୁଖୁଆ ହେଇଯିବେ କି।
ଓ ମାଇ ଗଡ୍, ସୌମ୍ୟଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୌମ୍ୟ, ମୁଁ ନିହାତି ଚାହିଁ ମୋ ଜୀବନ କାଳ ଭିତରେ ତମକୁ ଥରେ ଶୁଖୁଆ ଖୋଇବାକୁ, because ମୁଁ ଚାହୁଁଛି ଶୁଖୁଆ ଖାଇସାରିଲା ପରେ ତମେ କେମିତି ଦେଖାଯିବ।
ଛେଚା ଶୁଖୁଆ ଖାଇବେ, ଛେଚା ଶୁଖୁଆ।
ଛେଚା ଶୁଖୁଆ।
ହଁ, ଛେଚା ଶୁଖୁଆ।
ମୁଁ ଖାଇବି, କିନ୍ତୁ ତାପରେ ତମକୁ ବି ଖାଇବାକୁ ପଡିବ, କାରଣ ତମେ ନନଭେଜ ଖାଅନି।
ସେଟା ମଉସା, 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 କଣ ଠିକ ହଉଛି? ମୁଁ ନନଭେଜ ଖାଇନି, ମତେ ଶୁଖୁଆ ଖାଇବାଟା କଣ ଠିକ?
ନ ଖାଇଲେ ତାର ଗୋଟେ ବାସ୍ନାର ଉପଭୋଗ ନେଇଯିବ ତାଙ୍କ ପାଖରେ ବସି।
ଶୁଖୁଆ ପୋଡ଼ିକି ତାଙ୍କ ନାକ ପାଖରେ ନେଇ ଥୋଇଦବା।
ସେ ସୁଖ, ଶାନ୍ତି, ଆନନ୍ଦ ବା ଦିଟା ଯାକ, ତିନିଟା ଯାକ ଅଛି ତା ଦେହରେ।
କଣ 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 ଅଛି?
ସୁଖ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି।
ଶୁଖୁଆ ପାଖରେ ତିନୋଟି ଜିନିଷ ଅଛି ଆଜ୍ଞା। ଆମର ଜଗତସିଂହପୁରର ମଉସା କହିଲେ ଶୁଖୁଆ ପାଖରେ ଏଇ ତିନିଟି ଜିନିଷ ଅଛି।
ସୁଖ, ଶାନ୍ତି, ଆନନ୍ଦ।
ତ ଯୋଉମାନେ ବି ଶୁଖୁଆ ଖାଇବାକୁ ଘୃଣା କରୁଛନ୍ତି, ମୋ ଛଡା ସମସ୍ତେ ଶୁଖୁଆ ଖାଆନ୍ତୁ ନା କଣ ସୌମ୍ୟ?
ତମେ ବି ଖାଅ, ମୋ ଛଡା କଣ ପାଇଁ, ଏ ବି ଖାଇବେ।
କଣ ମିଳିବ?
Vitamin A.
Vitamin A ମିଳିବ ଆଜ୍ଞା।
ତମେ ଖାଉନ ବୋଲି ଆଙ୍କ ଭିଟାମିନର କମି ରହୁଛି।
ତମେ ଚେକ୍ କରିଥିଲ ଯାଇକି ମୋ ଦେହରେ କୋଉ ଭିଟାମିନ?
ସେଟା ବଡି ଦେଖି ଜଣା ପଡିଯାଉଛି। ଆଉ ଇଏ ଆଙ୍କ ପେଣ୍ଟରୁ ଦେଖନ୍ତୁ, ଯେମିତି ଜଗିଂ କରିବାକୁ ଯାଉଥିଲେ, ଜଗିଂ କରି ଆସି ଏଇଠି ଆଞ୍ଚରିଂ।
ମଉସା, ଆପଣ କହିଲେ ମୁଁ କଣ ଏଇ ପ୍ୟାଣ୍ଟରେ ଏତେ ଖରାପ ଦେଖାଯାଉଛି?
ଏଇଟା ଜଗିଂ ପ୍ୟାଣ୍ଟ ଭଳିଆ ଲାଗୁଛି ନା ନାଇଁ?
କେହି ନୁହନ୍ତି, ଖରାପ କେହି ନୁହଁ। ଜଣେ ଚିରା, ଏଡେ ଚିରାଟାଇ ପିନ୍ଧୁଛି, ତାକୁ ବି ସୁନ୍ଦର। ସେ ସୋରୁମରୁ କିଣିକିରି ଆଣୁଛି 3000 ଦେଇକି।
ହଁ, ସେଇଟା ଆଙ୍କୁ ଟିକେ ବୁଝେଇଲେ।
ଚିରାଟା ସେ ଟଙ୍କା 3000 ଦେଇକିରି ଆଣୁଛି, ଏଠୁ ଏଠିକି ଚିରା ଫାଡି ହେଇଯାଇଥିବ।
Latest style, latest.
Latest.
ସେଟା ବା style।
ଆପଣ ବୁଝିଯାଉଛନ୍ତି, ଇଏ ଗୋଟେ ମଣିଷ, ଇଏ ବୁଝିପାରୁନାହାନ୍ତି, କଣ ଆଉ କହିବି?
କିଣିକିରି ଆଣୁଛୁ ସୋରୁମରୁ, ଆଉ ସେଇଟା ଆଉ ଖରାପ କୋଉଠି ଆସିଲା?
ଖରାପ କୋଉଠି ହେଲା?
ଆଉ ଆମର ଭଲ ଯଦି ଟିକେ ଚିରି ଯାଇଛି, ଆମେ ଚିରି ଦେବା ବର୍ତ୍ତମାନ, ସିଏ ବି ଗୋଟେ ଆମର ଷ୍ଟାଇଲ ହବ।
Style ହେଇଯିବ।
ଏଇଠୁ ଚିରି ଦେଲେ ଏଇଟା, ଇଏ ବି ଗୋଟେ ଷ୍ଟାଇଲ ହେଲା।
ବଢିଆ। ଏଇ ତମର ଏଇଠୁ କଟିଂ କରାହବ, ବୁଝିଲ? ତାପରେ ତମେ ନୂଆ ହନି ସିଂ ହେଇକି ବାହାରକୁ ଆସିବ।
ସେମିତି ଷ୍ଟାଇଲ, ଆଉ ଯାହା ମନକୁ ଯେମିତି ଲାଗିଲା ସେଇଟା ହିଁ ଷ୍ଟାଇଲ। ମୁଁ ଗାମୁଛାଟା ମୁଣ୍ଡରେ ବାନ୍ଧିବା କଥା, ଗୋଡରେ ବାନ୍ଧିକି ଯିବି, ଇଏ ବି ଗୋଟେ ଷ୍ଟାଇଲ। ଆଉ ମୋ ପଛରେ ଆଉ 10 ଜଣ ବାନ୍ଧିକିରି ଯିବେ।
ମୁଁ ଏଇଠି ଗୋଟେ ସୁନ୍ଦର ଡିକ୍ଲାରେସନ କରିବାକୁ ଚାହୁଁଛି। ଆମର ଯୋଉ କୋ ଆଙ୍କର ଅଛନ୍ତି ସୌମ୍ୟ ବାବୁ, ସିଏ ମାଗଣା ପାଇଲେ ପିଚୁ ବି ଗିଳିଦେବେ।
ଆମର ଚାଲିଲା, ଆଉ ରଖ।
ନମସ୍କାର, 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 ନମସ୍କାର। ଆମ ପାଖରେ ଆଉ ଜଣେ ବଢିଆ ଭାଇ ଅଛନ୍ତି, ବହୁତ ବଢିଆ ଭାଇ। ମୁଁ ତାଙ୍କୁ ଦେଖିକି ତାଙ୍କ ଡ୍ରେସ୍ କଲର ଏତେ ବଢିଆ, ଡ୍ରେସିଂ ସେନ୍ସ ତମେ ସୌମ୍ୟ ଶିଖ, ଠିକ ଅଛି? ତ ଗୋଟେ ବ୍ଲାକ୍ କଲର ପିନ୍ଧିକି ପୁଣି ବ୍ଲାକ୍ ସାର୍ଟ ତ ବ୍ଲାକ୍ ପ୍ୟାଣ୍ଟ, ସେ ପୁଣି ମତେ ଫ୍ୟାସନ ଶିଖଉଥିଲେ କି ତମେ ଏଇଟା କାଇଁ ପିନ୍ଧିଲ, ତମେ ଜଗିଂ ଡ୍ରେସ୍ ପିନ୍ଧିଲ, ନିଜେ ଦେଖିଛ। କିନ୍ତୁ ସୌମ୍ୟ, ସତ କହିବି, ତମେ ନା ଆଜି ବହୁତ, କଣ କହିବି, କଣ କହିଲେ?
ଲାଜିଗଲି।
ଲାଜି, ଓ ସରି। ନାଇଁ, କିନ୍ତୁ ମୁଁ କହିବାକୁ ଚାହିଁବି ତମେ ଆଜି ବହୁତ ଭଲ ଦେଖାଯାଉଛ ବୋଲି ଭାବୁନି, ପୁରା ଡାମରା ଗାଁ ଭଳିଆ ଦେଖାଯାଉଛି।
ହେ, ମତେ ଡାମରା କଣ? ଏ ଗଛର ପତ୍ର ଭଳିଆ ଲାଗୁଛି, ଯେମିତି ପତ୍ରକୁ ସିଲେଇ କରି ପ୍ୟାଣ୍ଟ ପିନ୍ଧା ହେଇଛି।
ପତ୍ରରେ ପ୍ୟାଣ୍ଟ ସିଲେଇ କରି ପ୍ୟାଣ୍ଟ ପିନ୍ଧିଛି।
ନାଇଁ, ସେ ଆଗ କାଳ ଥିଲା, ଏବେ ନାହିଁ।
ଏବେ ନାହିଁ ନା?
ମିଶି ଯାଉନି ଗଛ ପତ୍ରକୁ ପ୍ୟାଣ୍ଟ କଲର ସହିତ?
ହଁ, ମିଶି ଯାଉଛି କଲର ତ। ମାନେ ଆମ ଇନ୍ଦ୍ରଧନୁ ମାନେ ସାତଟା କଲର ଅଛି, ତା ଦେହରୁ ଗୋଟେ କଲର।
ହଁ।
ଦେଖିଲ, କିନ୍ତୁ କଳାଟା ଇନ୍ଦ୍ରଧନୁ ଭିତରେ ହିଁ ନାହିଁ।
ମୁଁ ରାତିରେ ଆସେ ବା, କଳାଟା ରାତିରେ ଆସିବ।
ବୁଝିପାରିଲ? ଇଏ ହଉଛନ୍ତି ଗୋଟେ ରାତ୍ରିଚର ପେଚା। ଛାଡ, ମୁଁ ତମ ସହ କଥା ହେବାକୁ ବେଶୀ ଚାହୁଁନି, ବୁଝିପାରିଲ? ମୋର ତମ ସହ କଟି। ହଁ ଭାଇ, ଆପଣଙ୍କ ନାଁ କଣ ଟିକେ କହିଦିଅନ୍ତୁ।
ଜିତେନ୍ଦ୍ର କୁମାର ସାହୁ।
ଜିତେନ୍ଦ୍ର କୁମାର
ସାହୁ, ଡାକ ନା ଜିତୁ ଆଉ, ହଁ।
ଡାକ ନା ଜିତୁ।
ଆଜ୍ଞା।
ତାହେଲେ ଆମେ କଣ ଡାକିବା ତାଙ୍କୁ? ଜିତୁ ଭାଇ। ଜିତୁ ଭାଇ, ଓ କରନ୍ତୁ।
ଆଜ୍ଞା।
ନା, ଓ ଜିତୁ ଭାଇ।
ଓ ଓ।
ଓଟା ଲମ୍ବାନ୍ତୁ।
ଓ।
ଓ।
ହଁ, ହେଲା। ଆଚ୍ଛା, ଜିତୁ ଭାଇ, ଆପଣଙ୍କୁ ଖାଇବାକୁ କଣ ଭଲ ଲାଗେ?
ଖାଇବାକୁ ମାନେ ରୁଟି, ଡାଲମା। ନାଇଁ, ସେ ଜିନିଷ ମୋର ପସନ୍ଦ ନୁହଁ। ମୋର ଫେଭରାଇଟ୍ ହେଉଛି ମାନେ ରୁଟି, ଡାଲମା, ଭାତ, ଡାଲି, ଏଇ ହେଉଛି ମୋର।
ମାନେ ପୁରା ଭେଜିଟେରିଆନ। ତମ ଭାଇ ଭଉଣୀ ସମ୍ପର୍କ, ଇଏ ପୁରା ଭେଜିଟେରିଆନ, ଇଏ
ହଁ, ତ obviously।
ଆଉ ସଜନା ଶାଗ, ବଡ଼ିଚୁରା, ଏଗୁଡ଼ା ସବୁ ପସନ୍ଦ।
ଭେଜିଟେରିଆନ।
ପୁରା ମୋ ଭଳିଆ ଲୋକ ଦେଖିଲ, ତମ ଭଳିଆ ଲୋକ କେହି ମିଳୁନାହାନ୍ତି ଏଠି। ଯେତିକି ଅଛନ୍ତି ସମସ୍ତେ ମୋ ଭଳିଆ ଲୋକ।
ଏଇଭଳିଆ ଜିନିଷ ଖାଇଲେ ମାଇଣ୍ଡଟା ସବୁବେଳେ ସ୍ଥିର ରହେ। ଆଉ ଧର ଅଲଗା ଜିନିଷ, ଆଇଁଷ ଫାଇଁଷ ଖାଇଲେ ମାଇଣ୍ଡଟା ସବୁବେଳେ ଇଏ ରହିବ, ଠିକ ଠିକ କଥା ରାଗିଯିବା ଆମେ ହଠାତ୍।
ଭାଇ।
ନା ଇଏ ଫିଲ୍ କରିଦେବା, ଯିଏ କ'ଣ କହିଲା ରାଗିଯିବା।
ଏଇଟା ଶ୍ରାବଣ ମାସ ଚାଲିଛି ବୋଲି ଆପଣ ଆଇଁଷ ଛାଡ଼ି ଦେଇଛନ୍ତି?
ନା, ମୁଁ ଗୋଟେ ଜିନିଷ ନୋଟିସ୍ କଲି, କଣ କହିଲେ ଶୁଣିଲ ତ?
ସବୁ ଇଏ।
ଭେଜ ଜିନିଷ ଖାଇଲେ ମାଇଣ୍ଡ ସ୍ଥିର ରହେ। ତମେ ଏତେ ନନ ଭେଜ ଖାଉଛ, ସେଥିପାଇଁ ତମ ମାଇଣ୍ଡଟା ଗୋଟେ ଝିଅ ଉପରେ ଯାଇକି ଆଉ ଗୋଟେ ଝିଅ ଉପରେ, ଆଉ ଗୋଟେ ଝିଅ ଉପରେ ଯାଇକି ଆଉ ଗୋଟେ ଝିଅ ଉପରେ, ଖାଲି ଝିଅ ମାନଙ୍କ ଉପରେ ଏମିତି ବଢି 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 ଚାଲିଛି। ଆଉ ଗୋଟେ ଝିଅ ଉପରେ ସ୍ଥିର ହେଇକି ରହୁନି। ଆଜି ମତେ କେବେ ସୋମା ତମେ ବହୁତ ସୁନ୍ଦର, କାଲି ଆଗରେ ଗୋଟେ ଝିଅ ଚାଲିକି ପଳେଇବ, ସୋମା ଦେଖିଲ ସେ ଝିଅଟା ବହୁତ ସୁନ୍ଦର ନୁହେଁ? ଏଇଥିରେ କଣ କହୁଥିଲେ ନା ମୁଁ ବହୁତ ଲୟଲ। ଖରାପ ଲାଗୁନି ତମକୁ? ହଁ, ନା କଣ ଭାଇ, ମୁଁ ଠିକ କହିଲେ ଭୁଲ କହିଲି?
ଠିକ କଥା।
ଠିକ କଥା। ଓ ସୌମ୍ୟ, ତାଳି ମାର ସୌମ୍ୟ ବାବୁଙ୍କ ପାଇଁ ଗୋଟେ।
ମାନେ ଏତେ ତାଙ୍କର ରିସର୍ଚ୍ଚ କରେ, ସେ ପୁରା ଝାଉଁଳି ପଡୁଛନ୍ତି।
ଝାଉଁଳି ଯାଉଛି, ପୁରା ସିଧା ଠିଆ ହେଇଛନ୍ତି। 5 ଫୁଟ 9 ଇଞ୍ଚର ପିଲା ଝାଉଁଳି ପଡୁଛନ୍ତି। ସେ ଝାଉଁଳି ପଡିବା ଦରକାର ନା କଣ ଭାଇ?
ହଁ, ଏକରେ ବର୍ଷା ନାହିଁ। ଝାଉଁଳି ପଡ଼ିଲେ ଆହୁରି ଅସୁବିଧା।
ଆହୁରି ସୌମ୍ୟ, ତମେ ମୋର ଗୋଟେ ମାସ୍କ ଲଗେଇ ଦିଅ। ଆଚ୍ଛା ଭାଇ, କଣ ଆପଣଙ୍କ ଟ୍ୟାଲେଣ୍ଟ କଣ ଅଛି, କଣ ଦେଖିବାକୁ ଚାହିଁବେ?
ମୋର ଟ୍ୟାଲେଣ୍ଟ, ଆମେ ତ ମେକାନିକାଲ ଲୋକ, ଆଉ ଟ୍ୟାଲେଣ୍ଟ କ'ଣ? ବିଭିନ୍ନ ଆମର ଗୋଟେ ଜିନିଷ ହେଉଛି, ଲୁହା ଉପରେ ଯାହା ଦେବେ ଆମେ ଏମିତି ତିଆରି କରିଦେବୁ, ମାନେ କହନ୍ତି ତାର ମୂଲ୍ୟ ବଢ଼ିଯିବ।
ଆପଣ ଗ୍ଲାସକୁ ବି ପ୍ଲେଟ୍ କରିକି ଥୋଇଦେବେ?
ନାଇଁ, ସେ ଧର ଆପଣ ଗୋଟେ ଲୁହା ଜିନିଷ, ଯେକୌଣସି ଲୁହା ଦିଅନ୍ତୁ, ଆମେ ଏମିତି ଲେଦରେ ତିଆରି କରିଦେବୁ, ଲେଦ୍ ମେକାନିକ, ତାର ମୂଲ୍ୟ ବଢ଼ିଯିବ।
ଆଚ୍ଛା, ତ ଭାଇଙ୍କ କଥାରୁ ଜଣା ପଡୁଛି ଭାଇଙ୍କ ଭିତରେ ନଲେଜ ପୁରା ଭରପୁର ହେଇକି ଅଛି। ତ ଯାହା ଭିତରେ ନଲେଜ ଅଛି ସୌମ୍ୟ, ତା ଭିତରେ ତ ନିହାତି ଟ୍ୟାଲେଣ୍ଟ ଥିବ ନା କଣ?
ନିଶ୍ଚୟ।
ତ ଆମେ ତ ଆମେ ଟିକେ ଭାଇଙ୍କୁ କଣ କରିବା ଆମ ସହ?
କିଛି ନା କିଛି ତ ଟ୍ୟାଲେଣ୍ଟ ଥବ ହିଁ। ଡ୍ୟାନ୍ସ।
ନଚେଇ ଦବା। ମ୍ୟୁଜିକ।
ଶୁନ ମଇନା, ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା, ତୋ ପାଇଁ ଦୁଲୁକୁଛି ମୋ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ।
ବାह ଭାଇ!
ବହୁତ ବଢିଆ, ବହୁତ ବଢିଆ ଡ୍ୟାନ୍ସ ଥିଲା।
ବହୁତ ବଢିଆ, ବହୁତ ବଢିଆ।
ଆପଣ ଆମ ଇଏକୁ ଏତେ ଭଲ ଲାଗିଲା। ବିଭିନ୍ନ ପ୍ରକାର ପ୍ରତିଭା କାହାର ଅଛି, ଆପଣଙ୍କର ଟ୍ୟାଲେଣ୍ଟ ବାହାର କରୁଛନ୍ତି। ଏଇଟା ଆପଣଙ୍କର ଯୋଉ ଚେଷ୍ଟାଟା ବହୁତ ଭଲ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇସ୍କ ଯେ କରେ ସିଏ ଭୁଲି ସେ ପାରେ ନା, ସବୁ ଭୁଲି ଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି, ସାଥିରେ ସାଥିରେ ପଡ଼ିବନି ପଲକ ମୋର ଦେଖି।
ତତେରେ ତତେରେ।
ବାह ବାह ବାह, କ'ଣ ବୋଲିଲେ ଆପଣ! ଆଚ୍ଛା, ଆପଣ ଏତେ ଦୁଃଖୀ ଦୁଃଖୀ କାହିଁ ବୋଲିଲେ? କ'ଣ ହେଇଛି? କିଛି ହେଇଛି? ମିନ୍ସ ବ୍ରେକଅପ୍ ଫ୍ରେକଅପ୍ ହେଇଯାଇଛି କି 2 ଦିନ ପୂର୍ବରୁ? ଆୟା ହସ।
କାହିଁକିନା ପୁରା
କ'ଣ ହେଇଛି, କ'ଣ ହେଇଛି?
ନା, 2-3 ଦିନ ପୂର୍ବରୁ ବ୍ରେକଅପ୍ ନାହିଁ। ବ୍ରେକଅପ୍ ହେଲାଣି 2 ଇୟର୍ସ, 3 ଇୟର୍ସ ହବ ବ୍ରେକଅପ୍ ହେଲାଣି।
ମାନେ ଆପଣ ଏବେ ଯାଏଁ ମୁଭ୍ ଅନ୍ କରିପାରିନାହାନ୍ତି? ଆପଣଙ୍କ ଗୀତରୁ, ଆପଣଙ୍କ ଭଏସରୁ ସେଇ ଦର୍ଦଟା ଫିଲ୍ ହେଇପାରୁଛି।
ମୁଭ୍ ଅନ୍ ତ କେବେ କରିହେବନି। ଯେଉଁ ଝିଅ ମାନେ, ମୁଁ ଯେତିକି ଜାଣିଛି, ପ୍ରେମ ଲାଇଫରେ ଥରେ ହୁଏ ଆଉ ସିଏ ଥରେ ହିଁ ମାନେ ଶେଷ ପର୍ଯ୍ୟନ୍ତ ଥାଏ।
ବାह, କେତେ ବଡ଼ କଥାଟା କହିଦେଲେ!
ସେଥିଲାଗି ମୁଁ ସେଇ ଭଗବାନଙ୍କ ଭରସାରେ ଅଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ଭଗବାନଙ୍କ ଅପେକ୍ଷାରେ ରହିବି।
ନିହାତି ନିହାତି, ଭଗବାନ ଆପଣଙ୍କର ନିହାତି ମଙ୍ଗଳ କରନ୍ତୁ, ମୁଁ ଏତିକି କାମନା କରିବି। ଆଉ ଆପଣ ଯୋଉ ଦୁଃଖରେ ଅଛନ୍ତି, ଜଲ୍ଦି ସେ ଦୁଃଖରୁ ବାହାରି ଯାଆନ୍ତୁ। ଯେମିତି ଆମେ ଯେତେବେଳେ ପୁଣି ଆମକୁ ନେକ୍ସଟ ଶୋ ମାଧ୍ୟମରେ ଆମେ ଯଦି ଦେଖା ହୁଅନ୍ତି, ଆମେ ଆପଣ ଯେମିତି କୁହନ୍ତି କି ମୁଁ ଏବେ ବହୁତ ଖୁସିରେ ଅଛି। ଠିକ ଅଛି, thank you, thank you so much ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣମାନେ ଦେଖିଥିବେ ସବୁବେଳେ ଝିଅମାନେ ସ୍କିପିଂ କରନ୍ତି, କିନ୍ତୁ ଆଜି ଆମର ଏଠି କିଛି ନିଆରା କରିବା, ମାନେ ପୁଅମାନେ ଆଜି ସ୍କିପିଂ କରି ଆପଣମାନଙ୍କୁ ଦେଖେଇବେ। ତ ଫାଷ୍ଟ ଆଙ୍କ ଇଣ୍ଟ୍ରୋଡକ୍ସନ ନେଇଯିବା।
କ'ଣ କହିଲ ସୌମ୍ୟ? ଆଜି ଖାଲି ଏଠି ପୁଅମାନେ ଖେଳିବେ? ମୁଁ ମାନୁଛି ଆଜି ଟିକେ ଝିଅ ଏଇଠି ଏବେ କମ୍ ଅଛନ୍ତି ସ୍କିପିଂ ପାଇଁ, ବଟ୍ ମୁଁ ବି କିଛି କମ୍ ନୁହେଁ ସ୍କିପିଂରେ, ବୁଝିପାରିଲ? ମତେ ସ୍କିପିଂ ଖେଳି ବି ଆସେ ଆଉ ସ୍କିପିଂର ରସିକୁ ବେକରେ ଲଗେଇ ଟାଣି ବି ଆସେ। ଚାହୁଁଛ କି ମୁଁ ଟାଣେ ବୋଲି? ତାହେଲେ ଚୁପ୍ ରୁହ। ହଁ, ଇଣ୍ଟ୍ରୋ ନେଇଯିବା ଆମ ଭାଇମାନଙ୍କର। ଆଚ୍ଛା ଭାଇ, ଆପଣ ତ ଏତେ ବଢ଼ିଆ ଡ୍ୟାନ୍ସ କଲେ, ଏତେ ବଢ଼ିଆ ନାଚିଲେ କି ମତେ ବି ନଚେଇଦେଲେ ଆଉ ସୌମ୍ୟ ବାବୁଙ୍କୁ ବି ଆମର ନଚେଇଦେଲେ। ସ୍କିପିଂ କେବେ ଖେଳିଛନ୍ତି ଆଗରୁ? ଖେଳିନାହାନ୍ତି? ଫାର୍ଷ୍ଟ ଟାଇମ୍ ଖେଳିବେ ନିହାତି। ତାହେଲେ ତ ଆପଣ ଖୁସି ହେବା କଥା, ଜୀବନରେ ଗୋଟେ ସୁଯୋଗ ମିଳିଛି ସ୍କିପିଂ କରିବାର, ନା କ'ଣ? ଆସେନି?
ନା।
ଆଚ୍ଛା, ଅଙ୍କିତ ବାବୁଙ୍କୁ ତାହେଲେ ସ୍କିପିଂ ଆସେନି, ବଟ୍ ଆଜି ସୁଯୋଗ ମିଳିଛି, ଟ୍ରାଏ କରିବେନି?
ନିହାତି।
ନିହାତି ଟ୍ରାଏ କରିବେ ନା? ବାସ୍, ଭେରି ଗୁଡ୍। ତ ସୌମ୍ୟ, ମୁଁ ତ ମୋ ଡିପାର୍ଟମେଣ୍ଟ ଲୋକର ଇଣ୍ଟ୍ରୋଡକ୍ସନ ଦେଇଦେଲି, ଏବେ ତମ ପାଳି, ତମେ ଦିଅ ତମ ଡିପାର୍ଟମେଣ୍ଟ ଲୋକର ଇଣ୍ଟ୍ରୋଡକ୍ସନ।
ତ ଆପଣ କେବେ ଖେଳିଛନ୍ତି ସ୍କିପିଂ?
ଏମିତି କେବେ କେବେ।
କେବେ କେବେ। ମାନେ ଆପଣଙ୍କୁ ଲାଗୁଛି ଏବେ ଯୋଉ ସ୍କିପିଂଟା ହବ, ଆପଣ ତାକୁ ହରେଇ ପାରିବେ?
ସେମିତି ତ କନଫିଡେନ୍ସ ଅଛି, ଦେଖାଯାଉ କ'ଣ ହେଉଛି।
ହଉ, ଯଦି ଆପଣ ହରେଇ ଦେଲେ ତ ତରଙ୍ଗ ମ୍ୟୁଜିକ୍ ଷ୍ଟ୍ରିଟ୍ ଟ୍ୟାଲେଣ୍ଟ ତରଫରୁ ଆପଣଙ୍କୁ ଗୋଟେ ଶାନଦାର ଗିଫ୍ଟ ମିଳିବ। ତ କ'ଣ କହୁଛନ୍ତି, ଷ୍ଟାର୍ଟ କରିବା?
Okay, ready.
ଠିକ ଅଛି ସୌମ୍ୟ, ଯଦି ତମ ଡିପାର୍ଟମେଣ୍ଟ ହାରିଲା ତାହେଲେ ତମେ ଆଜି ମତେ କ'ଣ ଟ୍ରିଟ୍ ଦେବ।
ଟ୍ରିଟ୍ ଦେବେ। ଆଜି ତମ department
ଆଉ ଯଦି ମୋ ଡିପାର୍ଟମେଣ୍ଟ ହେଲା, ମୁଁ ଆଜି ତମକୁ ଟ୍ରିଟ୍ ଦେବି। ଠିକ ଅଛି? So let's start the game. So your time start now.
ଯେମିତି ମୌସୁମୀ ମେଘ ଆଣେ ଧୀରେ।
ବାह ବାह ବାହ ବାହ ବାହ! ତ ଆମର ଫାଇନାଲି ଭାଇ ଆଗକୁ ଆସି ଯାଆନ୍ତୁ।
ତା ଭିତରେ ଡ୍ୟାନ୍ସର ଭାଇ ଆମର ଏଠିକି ଆସିଯାଆନ୍ତୁ।
ତ ଫାଇନାଲି ଆଜି ଆମ ଡାନ୍ସର ଭାଇ ପୁଣି ଥରେ ସମସ୍ତଙ୍କ ମନ ଜିତି ଯାଇଛନ୍ତି, ୱିନର ହେଇଯାଇଛନ୍ତି। ତ ଭାଇ, କେମିତି ଲାଗୁଛି ୱିନର ହେଇକି?
ଖୁସି ଲାଗୁଛି।
ଟିକେ ବଡ ପାଟିରେ କହୁନାହାନ୍ତି। ବହୁତ ଖୁସି ଲାଗୁଛି, ମୁଁ ଏବେ ଶୋଇକି ଉଠିକି ଆସିଛି, ମତେ କିଛି ପଚାରନ୍ତୁନି। ଟିକେ କହିବେ ନା, ବହୁତ ଖୁସି ଲାଗୁଛି, ମୁଁ ଜିତି ଯାଇଛି, ଏଟା କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ଏଟା କେମିତି ଲାଗୁଛି? ଟିକେ ଖୁସିରେ କୁହନ୍ତୁ, ସତରେ ପ୍ରକାଶ କରନ୍ତୁ ମୁଁ ଖୁସି ଅଛି ବୋଲି।
ବହୁତ ଖୁସି ଲାଗୁଛି।
ଆଉ ଟିକେ ବଡ ପାଟି।
ବହୁତ ଖୁସି ଲାଗୁଛି।
ବହୁତ। ଆଚ୍ଛା, ମୁଁ ଚିଲେଇବା ରେସରେ ଆପଣ ମତେ ପାରିବେ? ପାରିବେନି ନା? ଯା ଦେଖ ସୌମ୍ୟ, ମୁଁ ସବୁବେଳେ ୱିନର, ଦେଖିଲ ତ? ଆଚ୍ଛା, ଠିକ ଅଛି ଭାଇ, ଖୁସି ଲାଗୁଛି ବହୁତ?
ବହୁତ।
ତ ଆପଣଙ୍କ ପାଇଁ ଆମ ଷ୍ଟ୍ରିଟ୍ ଟ୍ୟାଲେଣ୍ଟ ତରଫରୁ ଗୋଟେ ସୁନ୍ଦର ଉପହାର ଅଛି, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ।